ଦିଲ୍ଲୀରେ ମାଡ଼ି ଚାଲିଛି କରୋନା, ମୃତ୍ୟୁ ସଂଖ୍ୟା ବି ବୃଦ୍ଧି ପାଇବାରେ ଲାଗିଛି। ଲଗାତାର 6 ଦିନ ଭିତରେ 678 ଜଣଙ୍କର ଜୀବନ ନେଲାଣି ଏ ସଂକ୍ରମଣ। କରୋନାକୁ କବଳିତ କରିବା ପାଇଁ ରାଜ୍ୟ ଓ କେନ୍ଦ୍ର ସରକାର ଆପ୍ରାଣ ଉଦ୍ୟମ କରୁଛନ୍ତି, ହେଲେ ଏହା ଥମିବାର ନାଁ ନେଉନି। ପ୍ରତିଦିନ ହଜାର ହଜାର ନୂଆ ମାମଲା ସାମ୍ନାକୁ ଆସୁଛି। ସେପରି ପ୍ରତିଦିନ ମୃତ୍ୟୁ ସଂଖ୍ୟା ପାଖାପାଖି 100 ରହୁଛି। ବର୍ତ୍ତମାନ ସୁଦ୍ଧା ଦିଲ୍ଲୀରେ କରୋନାରେ ମୋଟ ମୃତ୍ୟୁ ସଂଖ୍ୟା 8391ରେ ପହଞ୍ଚିଛି। ବିଗତ 6 ଦିନ ଭିତରେ କ୍ରମଶଃ ବୃଦ୍ଧି ପାଉଛି ମୃତ୍ୟୁ ସଂଖ୍ୟା। ଗତକାଲି ଦିଲ୍ଲୀରେ 121 ଜଣଙ୍କର ମୃତ୍ୟୁ ହୋଇଛି। ସେପରି 21 ତାରିଖରେ 111, 20 ତାରିଖରେ 118, 19 ତାରିଖରେ 98, 18 ତାରିଖରେ ସର୍ବାଧିକ 131 ଜଣ ଏବଂ 17 ତାରିଖରେ 90ରୁ ଅଧିକ ଜଣଙ୍କର କରୋନା ଯୋଗୁଁ ମୃତ୍ୟୁ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଜାତୀୟ ବ୍ୟୁରୋ ମୁଖ୍ୟ ସ୍ମୃତିରଞ୍ଜନ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି। ସ୍ମୃତିରଞ୍ଜନ, ଆମେ ଦେଖୁଛେ ଗତ 6 ଦିନ ଭିତରେ ପାଖାପାଖି 700 ଲୋକଙ୍କର ଜୀବନ ଗଲାଣି। ଇଏ ଦ୍ୱିତୀୟ ସଂକ୍ରମଣ ବୋଲି ସ୍ପଷ୍ଟ ଏବଂ ଦିଲ୍ଲୀରେ ପରିସ୍ଥିତି ଧୀରେ ଧୀରେ ଅତି ଭୟଙ୍କର ରୂପ ନେଉଛି କରୋନା ଜନିତ, ଏକଥା କୁହାଯାଇପାରେ କି?
ଦିଲ୍ଲୀରେ ଦ୍ୱିତୀୟ ନୁହେଁ, ତୃତୀୟ ସଂକ୍ରମଣ, କାରଣ ଜୁନରେ ଆସିଥିଲା, ପିକ୍ ଆସିଥିଲା ଏବଂ ତାପରେ ଅଗଷ୍ଟ ମାସରେ ପିକ୍ ଆସିଥିଲା, ବର୍ତ୍ତମାନ ନଭେମ୍ବର ମାସରେ ପିକ୍ ଆସିଛି। ତୃତୀୟ ଫେଜ୍ ଚାଲିଛି ଦିଲ୍ଲୀରେ। ଏବଂ ମୁଁ କହି ରଖୁଛି ଯେ ଗତ ସପ୍ତାହ ମଧ୍ୟରେ ଯେଭଳି ଚିତ୍ର ରହିଛି ତା ସାରା ଦେଶରେ, ଏପରିକି ମହାରାଷ୍ଟ୍ରରେ, ମୁମ୍ବାଇରେ ମଧ୍ୟ ଏଭଳି ଦେଖାଯାଇନଥିଲା ଯୋଉ ଚିତ୍ର ଆମେ ଦେଖିବାକୁ ପାଉଛୁ। 17 ନଭେମ୍ବରରେ 99 ଜଣଙ୍କର ମୃତ୍ୟୁ ଘଟିଥିଲା। 18 ନଭେମ୍ବରରେ ଦିଲ୍ଲୀର ଯୋଉ ରେକର୍ଡ 131 ଜଣଙ୍କର ମୃତ୍ୟୁ ଘଟିଥିଲା। 19 ନଭେମ୍ବରରେ 98 ଏବଂ 20ରେ 118, 21ରେ 111 ଏବଂ 22ରେ 121 ଜଣଙ୍କର ମୃତ୍ୟୁ ଘଟିଛି ଗତକାଲି। ତେଣୁ ଏଇ ଚିତ୍ର ନିଶ୍ଚୟ ଦର୍ଶାଉଛି ଯେ କେତେ ଭୟଙ୍କର ରୂପ ଧାରଣ କରିଛି କରୋନା ଦିଲ୍ଲୀରେ, ଯାହାକି ଆମେ ଆଗରୁ କହିଛୁ ଯେ ପ୍ରଦୂଷଣ ଥିଲା। ଏବଂ ସବୁଠୁ ବଡ ଭୁଲ କରିଛନ୍ତି ଦିଲ୍ଲୀ ସରକାର ଯେ ଛଟ୍ ପୂଜାରେ ଯୋଉ ପ୍ରତିବନ୍ଧ ଲଗେଇଲେ, ଯୋଉ ବ୍ୟାନ୍ ଲଗେଇଥିଲେ ଛଟ୍ ପୂଜାରେ, ସେଇ ପ୍ରତିବନ୍ଧ କିନ୍ତୁ ଆମେ ଦୀପାବଳି ସମୟରେ ଦେଖିବାକୁ ପାଇନଥିଲୁ, ଯାହାକି ଦୀପାବଳି ସମୟରେ ଦିଲ୍ଲୀର ବିଭିନ୍ନ ଜନଗହଳିପୂର୍ଣ୍ଣ ମାର୍କେଟରେ ଯେଭଳି ଭିଡ ରହିଲା, ସେ ଭିଡର ଫଳ ଏବେ ଦିଲ୍ଲୀ ଭୋଗୁଛି। ଏବଂ ବର୍ତ୍ତମାନ କେନ୍ଦ୍ର ସରକାର, ରାଜ୍ୟ ସରକାର ଯେତେ ପଦକ୍ଷେପ ନେଲେ ମଧ୍ୟ ପ୍ରତିଦିନ 5000ରୁ 7000 ମଧ୍ୟରେ ନମ୍ବର ଆସୁଛି। ମଝିରେ 8000 ମଧ୍ୟ ଆସିଥିଲା, ଯାହାକି ଅଲ୍ ଟାଇମ୍ ରେକର୍ଡ ଦିଲ୍ଲୀର। ଏବଂ ମୃତ୍ୟୁ ସଂଖ୍ୟା ସେଇ ଅନୁପାତରେ ବଢି ବଢି ଚାଲିଛି।
ସ୍ମୃତିରଞ୍ଜନ, ଯେତେବେଳେ ଆପଣ ବାହାରକୁ ବାହାରୁଛନ୍ତି ଖବର ସଂଗ୍ରହ ପାଇଁ, କ'ଣ ଦେଖୁଛନ୍ତି ଦିଲ୍ଲୀ ରାଜରାସ୍ତାର ଚିତ୍ର? ଲୋକଙ୍କ ଭିତରେ ଭୟ ଆସିଛି, ସଚେତନତା ଆସିଛି, ସମସ୍ତେ ମାସ୍କ ପିନ୍ଧୁଛନ୍ତି, ପୁଲିସ ମଧ୍ୟ ଧରପଗଡ଼ କରୁଛି ଏବଂ ତୃତୀୟ ସଂକ୍ରମଣ, ଆପଣ ଯାହାକୁ ତୃତୀୟ ସଂକ୍ରମଣ କହୁଛନ୍ତି ବର୍ତ୍ତମାନ ସମୟରେ, ଏବଂ ଶହ ଶହ ଲୋକଙ୍କର ଜୀବନ ନେଲା ପରେ ସଚେତନତା ଅଧିକ ମାତ୍ରାରେ ବୃଦ୍ଧି ପାଉଛି କି କରୋନା ଜନିତ?
ଆମେ ସେ ଚିତ୍ର ଆମେ ଦେଖିବାକୁ ପାଉନୁ। ମାନେ 500 ଟଙ୍କା ଫାଇନ ଥିଲା, ତାକୁ 2000 ଟଙ୍କା ଫାଇନ ବଢାଯାଇଛି ଏବଂ ଗତକାଲି ଠାରୁ ଲାଗୁ ମଧ୍ୟ କରାଯାଇଛି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଦିଲ୍ଲୀରେ ଯୋଉ ଜନଜୀବନ ଉପରେ ତାର କୌଣସି ବିଶେଷ ପ୍ରଭାବ ପଡିଥିବା ଦେଖିବାକୁ ମିଳୁନି। ଆପଣ ଯେକୌଣସି ଜନଗହଳିପୂର୍ଣ୍ଣ ବଜାର ଯାଆନ୍ତୁ, କରୋଲବାଗ ଯାଆନ୍ତୁ, ଲାଜପତ ନଗର ଯାଆନ୍ତୁ, ଚାନ୍ଦିନୀ ଚୌକ ଯାଆନ୍ତୁ, କିମ୍ବା ଯୋଉ ପର୍ଯ୍ୟଟନ ସ୍ଥଳୀ ରହିଛି ଲାଲକିଲ୍ଲା ଏବଂ ଇଣ୍ଡିଆ ଗେଟ୍ ପାଖରେ, ଅବଶ୍ୟ ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକ ବନ୍ଦ ରହିଛି, କିନ୍ତୁ ତା ପାଖରେ ଯୋଉ ପାର୍କ ଗୁଡ଼ିକ ରହିଛି ସେ ପାର୍କରେ ଆପଣ ଦେଖିବେ ଅସମ୍ଭବ ଭିଡ ଏବଂ କୌଣସି ସୋସିଆଲ ଡିଷ୍ଟାନ୍ସିଂ ବା ସାମାଜିକ ଦୂରତା କୌଣସି ଠାରେ ଆପଣ ଦେଖିବାକୁ ପାଇବେ ନାହିଁ। ଏବଂ ଯାହା ପାଇଁ ସଂକ୍ରମଣ ବଢୁଛି ଏବଂ ସେ ସଂକ୍ରମଣ ବର୍ତ୍ତମାନ ଦିଲ୍ଲୀରେ ବେଡର ଅଭାବ, ହସ୍ପିଟାଲରେ ବେଡର ଅଭାବ ରହିଛି। ଯୋଉ 2 ଦିନ ତଳେ ମାତ୍ର 446ଟି ଆଇସିୟୁ ଥିଲା ଏବଂ 7000 ବେଡ୍ ଥିଲା, କୌଣସି ଠାରେ ବେଡ୍ ମିଳୁନାହିଁ। ପ୍ରାଇଭେଟ ହସ୍ପିଟାଲରେ 80% ବେଡକୁ ରଖାଯିବା ପାଇଁ, କରୋନା ରୋଗୀଙ୍କ ପାଇଁ ରଖାଯିବା ପାଇଁ।
ଶେଷ ସୂଚନା ଚାହିଁବି ଯେ ପ୍ରାଥମିକ ପର୍ଯ୍ୟାୟରେ ଯେତେବେଳେ କରୋନା ଆସିଥିଲା, ଭାରତରେ ବଢ଼ିଥିଲା, ମାର୍ଚ୍ଚ ପରେ ପରେ ଯେତେବେଳେ ଆମେ ସ୍ଥିତି ଅଧିକ ଉଦ୍ବେଗଜନକ ମାସ ପରେ ମାସ ଦେଖି ଦେଖି ଚାଲିଥିଲେ, ସେତେବେଳେ ବମ୍ବେରେ, ଦିଲ୍ଲୀରେ ବା ବମ୍ବେ ସହିତ ସମଗ୍ର ମହାରାଷ୍ଟ୍ରରେ, ଏପଟେ ଗୁଜୁରାଟର ଅହମ୍ମଦାବାଦରେ, ସୁରଟରେ, କିଛି ସହରରେ ଆମେ ଦେଖିଥିଲେ ଗୋଟେ ପିକ୍ ନେଉଛି, ତାପରେ ଧୀରେ ଧୀରେ ସମଗ୍ର ଦେଶକୁ ଏହା କବଳିତ କଲା। ତ ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ବି ଆମେ ସେ ପ୍ରକାର ଦେଖିଛେ ଏବଂ ତୃତୀୟ ପର୍ଯ୍ୟାୟରେ ଦିଲ୍ଲୀରେ ଯେଉଁ ସଂକ୍ରମଣ ଦେଖୁଛେ ତାହା ଇଏ କେବଳ ଗୋଟେ ନମୁନା ବୋଲି କୁହାଯାଇପାରେ, ଭାତ ହାଣ୍ଡିରୁ ଗୋଟିଏ ବୋଲି କୁହାଯାଇପାରେ ଏବଂ ଭବିଷ୍ୟତରେ ଭାରତର ଚିତ୍ର ଯଦି ସଜାଗ ନ ହୁଅନ୍ତି କେହି, ତାହେଲେ ଏମିତି ହେଇଯାଇପାରେ, ଏ ଆଶଙ୍କା କରାଯାଇପାରେ କି?
ଦେଖନ୍ତୁ, ଦିଲ୍ଲୀର ଯୋଉ ଭୌଗୋଳିକ ସ୍ଥିତି ରହିଛି, ଭୌଗୋଳିକ ସ୍ଥିତି ମଧ୍ୟ କରୋନାକୁ ବୃଦ୍ଧିରେ ସାହାଯ୍ୟ କରୁଛି। ଦିଲ୍ଲୀର ଜଳାଶୟ ନାହିଁ, ଯେମିତି ଆପଣ ଦେଖିଲେ ମୁମ୍ବାଇ ହଉ ବା ଅନ୍ୟାନ୍ୟ ବଡ ବଡ ସହର, ମୁମ୍ବାଇ ପାଖରେ ସମୁଦ୍ର ରହିଛି। ଏବଂ ଦିଲ୍ଲୀରେ ଯୋଉ ବର୍ତ୍ତମାନ ବାୟୁର ବେଗ ରହିଛି ତାହା ଅତ୍ୟନ୍ତ ଧୀର ରହିଛି, ମାତ୍ର 3 କିଲୋମିଟର ବେଗରେ ପବନ ବହୁଥିବାରୁ କରୋନାର ସଂକ୍ରମଣ ବଢୁଛି। ଦିଲ୍ଲୀରେ ପବନ ନାହିଁ ଏବଂ ପ୍ରଦୂଷଣ ବଢିଛି, ଯାହାଫଳରେ କି ଏବଂ ଦିଲ୍ଲୀର ଯୋଉ ଗୋଟିଏ, ଏଇଟା ହଉଛି ମୁଁ ଏନସିଟି କଥା କହୁଛି, ମାନେ ଦିଲ୍ଲୀ ରାଜ୍ୟ କଥା କହୁଛି। ଯଦି ଆମେ ଗୁଡଗାଁଓ ଏବଂ ଗାଜିଆବାଦ ଏବଂ ନୋଏଡା କଥା ଚିନ୍ତା କରିବା, ତ ଏଇ ସଂଖ୍ୟା ଆହୁରି ବଡ ହେବ, ଯାହାକି ଅନ୍ୟାନ୍ୟ ରାଜ୍ୟରେ ଆସୁଛି, କିନ୍ତୁ ଦିଲ୍ଲୀ
ତ ଏନସିଆର ଯଦି ଆପଣ ସଂଖ୍ୟା କହିବେ ତାହା ଆହୁରି ଉଦ୍ବେଗଜନକ ନିଶ୍ଚିତ ଭାବରେ।
ଆହୁରି ବଡ ନମ୍ବର ହବ। ଏବଂ ଦିଲ୍ଲୀରେ ଦିଲ୍ଲୀରେ ଯୋଉ ସାନ୍ଦ୍ରତା ରହିଛି, ଜନସଂଖ୍ୟାର ସାନ୍ଦ୍ରତା ରହିଛି, ସେଥିପାଇଁ ମଧ୍ୟ ଏଇ କରୋନାର
ବୃଦ୍ଧିର ଅନ୍ୟତମ କାରଣ ବୋଲି କୁହାଯାଇପାରେ। ବହୁତ ବହୁତ ଧନ୍ୟବାଦ ସ୍ମୃତି ରଞ୍ଜନ, ଆପଣଙ୍କର ସମସ୍ତ ସୂଚନା ପାଇଁ।